ରୋଗୀ ମୃତ୍ୟୁ ନେଇକି ଘରୋଇ ମେଡିକାଲରେ ଉତ୍ତେଜନା ଖବର ସାମ୍ନାକୁ ଆସୁଛି। ମେଡିକାଲରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା ନିଆଳି ନୂଆଗାଁ ଛକରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ରୋଗୀଙ୍କର ମୃତ୍ୟୁ ପରେ ରାସ୍ତାରେ ମୃତଦେହ ରଖି ପ୍ରତିବାଦ କରିବା ସହିତ ମେଡିକାଲ ପରିସରରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ଜଲ୍ଲାରପୁର ଗାଁର ଚନ୍ଦ୍ରକାନ୍ତି ବାରିକ ପିତ୍ତକୋଷରେ ଷ୍ଟୋନ୍ ଅପରେସନ୍ ପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଡାକ୍ତର ତାଙ୍କୁ ଆନାସ୍ଥେସିଆ ଦେବାରୁ ସେ ବେହୋସ ହୋଇଯାଇଥିଲେ। ପରେ ଅପରେସନ୍ କରୁଥିବା ଡାକ୍ତର ତାଙ୍କୁ ହାଇଟେକ୍ ମେଡିକାଲ ନେଇଥିଲେ। ସେଠାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକ ମୃତଦେହକୁ ମେଡିକାଲରେ ରଖି ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଥିଲେ। ଉତ୍ତ୍ୟକ୍ତ ଲୋକେ ମେଡିକାଲ ଭଙ୍ଗାରୁଜା ସହିତ ମେଡିକାଲରେ ନିଆଁ ଲଗାଇ ଦେଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକ। ଇଏ ହେଉଛି ଚିତ୍ର, ଯେତେବେଳେ ନିଆଳିରେ ମୃତଦେହ ରଖିକି ଲୋକମାନେ ରାସ୍ତାରୋକ କରିଛନ୍ତି, ମେଡିକାଲରେ ନିଆଁ ଲଗାଇଛନ୍ତି, ପ୍ରତିବାଦ କରିଛନ୍ତି। ଆଉ ଭୁଲ ଚିକିତ୍ସା ଯୋଗୁଁ ଜଣେ ରୋଗୀର ମୃତ୍ୟୁ ହୋଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଆନାସ୍ଥେସିଆ ପରେ କେମିତି ରୋଗୀ ଜଣକ ଗୁରୁତର ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଆଉ ଗୋଟେ ମେଡିକାଲକୁ ନିଆଯାଇଥିଲା। ଆଉ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି ଆଉ ବିବାଦୀୟ ହୋଇଛି ସମ୍ପୃକ୍ତ ମେଡିକାଲ।
ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା ବୋଲି ଆସିଥିଲା ଅପରେସନ୍ ହେବା ପାଇଁ। ଏ ଅପରେସନ୍ କରିବାକୁ ଆନାସ୍ଥେସିଆ ଦେଇ ଦେଇଛନ୍ତି, 4ଟା ହୋଲ୍ କରିଛନ୍ତି। ସେତେବେଳକୁ ତା ଦେହ ପୁରା କୋଲାପ୍ସ ହେଇଯାଇଛି, ଆଉ ଅପରେସନ୍ କରିନାହାନ୍ତି ତାଙ୍କୁ। ସେ ଡକ୍ଟର ଯିଏ ଅପରେସନ୍ କରୁଥିଲେ, ସିଏ ତାକୁ ନିଜେ ହାଇଟେକ୍ ନେଇ ପଳେଇଛନ୍ତି ଆମ୍ବୁଲାନ୍ସରେ। ସେଠି ନେଲା ପରେ ଆଜି କାଲି ସନ୍ଧ୍ୟାବେଳେ ନେଲେ, ଆଜି 2ଟା ବେଳକୁ, ଦିନ 2ଟାରେ ମରିଗଲା। ଆଉ ଆମେ ଶବ ଏଠି ରଖିକି ଆ ଭିତରେ ହସ୍ପିଟାଲ ପ୍ରିମାଇସେସ୍ ଭିତରେ ରଖିକି ତାକୁ ଘେରାଉ କରୁଛୁ। ଆଉ
ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଯିଏ ଅପରେସନ କରୁଥିଲେ ଡାକ୍ତର, ସେ ଆଉ ଗୋଟେ ମେଡିକାଲକୁ ନେଇଗଲେ ସମ୍ପୃକ୍ତ ରୋଗୀଙ୍କୁ ଏବଂ ସମ୍ପୃକ୍ତ ରୋଗୀଙ୍କର ମୃତ୍ୟୁ ହୋଇଛି। କ'ଣ କାରଣ? ଆନାସ୍ଥେସିଆ କାରଣ ନା ଆଉ କ'ଣ?
ଦେଖନ୍ତୁ ଯେ ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ନିଆଳିରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ସେ ନୂଆ ଗାଁ ସ୍ଥିତ ଯୋଉ ଘରୋଇ ମେଡିକାଲରେ ଥିଲା, ଗତକାଲିର ଯୋଉ ଘଟଣା ଥିଲା, ସେ ଯୋଉ ଡାକ୍ତର ତାଙ୍କୁ ଗୋଟେ ଷ୍ଟୋନ, ତାଙ୍କ ପିତ୍ତକୋଷରେ ଷ୍ଟୋନ ଥିଲା ଏବଂ ସେ ଅପରେସନ ମାନେ କରିବା ପାଇଁ କି ନିଶା ତାଙ୍କୁ ବା ଆନାସ୍ଥେସିଆ ଦିଆଯାଇଥିଲା। କିନ୍ତୁ ତାପରେ ତାଙ୍କ ଦେହ ଅସୁସ୍ଥ ହବାରୁ, ଯାହା ତାଙ୍କ ଭାଇ ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି, ଯେହେତୁ ତାଙ୍କର ଦେହ ଅସୁସ୍ଥ ହବାରୁ ତାଙ୍କୁ କାଲି ଆଉ ଗୋଟେ ମେଡିକାଲକୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ କି ପରିବାର ଲୋକେ ଆଜି ସେଇ ଶବକୁ ଆଣିକିରି ସେ ମେଡିକାଲ ସାମ୍ନାରେ ମଧ୍ୟ ରଖିଛନ୍ତି ଏବଂ ପ୍ରତିବାଦ ମଧ୍ୟ ଚାଲିଛି। ଏବଂ ଏବେ ଯାହା ଖବର ଅଛି, ବର୍ତ୍ତମାନ କଟକ ଏବଂ ଫୁଲନଖରା ନିଆଳି ରାସ୍ତାକୁ ସେମାନେ ନୂଆ ଗାଁ ଠାରେ ଯୋଉ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରି ରଖିଛନ୍ତି ଏବଂ ପୁଲିସ ବର୍ତ୍ତମାନ ପ୍ରଶାସନ ସେଠି ଜଗିକି ରହିଛି ଏବଂ ଶବକୁ ରଖିକି ବର୍ତ୍ତମାନ ଏବେ ପ୍ରାୟ କିଛି ଯୋଉ ଉତ୍ତ୍ୟକ୍ତ ଲୋକମାନେ ସେମାନେ ମେଡିକାଲରେ ମଧ୍ୟ କିଛି ନିଆଁ ଲଗେଇ ଦେଇଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଯାହାକି ଆମେ କହିପାରିବା ବର୍ତ୍ତମାନ ଗୋଟେ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାକୁ ଯାଉଛି ଏବଂ ପୁଲିସ ପ୍ରଶାସନ ବର୍ତ୍ତମାନ ସେଠି ସଜାଗ ଅଛି।
ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତାପ ମଲ୍ଲିକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।